କହିଲେ ଆମର ଯଦିଓ ଆଗ ଦିନ ଅପେକ୍ଷା ଟିକେ କମିଛି, ସେତିକି ଯେଉଁ କମିବାଟା ଆମେ କମ୍ପ୍ଲାସେଣ୍ଟ ହେବା କଥା ନୁହଁ। ଯେଉଁ ଜିଲ୍ଲାରେ ବଢ଼ୁଥିଲା, ସୁନ୍ଦରଗଡ଼ରେ ଏବେ ବି ଟିକେ ଅଧିକା ଅଛି, କଟକରେ ଟିକେ ଅଧିକା ଅଛି, ଅଲଗା ସୀମାନ୍ତ ଯେମିତି ନବରଙ୍ଗପୁର ସେଠି ବି ପରସିଷ୍ଟାଣ୍ଟ ରହୁଛି। ତେଣୁ ଆକୁ ଆଖି ଆଗରେ ରଖିକି ଆମେ ବର୍ତ୍ତମାନ ପ୍ରଥମ ଫେଜ୍ରେ ଆମର ଯେଉଁ ହେଲ୍ଥ କେୟାର ଫେସିଲିଟି ଅଛି, ହେଲ୍ଥ କେୟାର ଫେସିଲିଟିରେ ପେସେଣ୍ଟମାନେ ଆସୁଛନ୍ତି। ଆମେମାନେ ଭଲ ଭାବରେ ଜାଣିଛନ୍ତି 100ରୁ 80 ଭାଗ ସିମ୍ପଟମ୍ସ ନଥିଲେ ବି ପଜିଟିଭ୍ ଥାଇପାରନ୍ତି। ତେଣୁ ସେମାନେ ଇନଫେକ୍ସନଟାକୁ ନିଜ ଆଡ଼କୁ ଆଣିବାର ବେଶୀ ଚାନ୍ସ ଅଛି। ତେଣୁ ଆମେ ଯେତେବେଳେ ଡ୍ୟୁଟି କରୁଛେ, ଯେତେବେଳେ ଲୋକଙ୍କ ସଂସ୍ପର୍ଶରେ ଆସୁଛେ, ସେତେବେଳେ ମାସ୍କ ପିନ୍ଧିବା। ଆମର ଯେଉଁ ହାଇ ଏଣ୍ଡ ଜାଗା ଅଛି, ବର୍ତ୍ତମାନ ହେଲା ଲାବୋରେଟୋରୀ ହେଲା, ଇନଡୋର ଟ୍ରିଟମେଣ୍ଟ ଫେସିଲିଟି ହେଲା, ସେ ଜାଗାରେ ଯେତେବେଳେ ଆମେ ଡ୍ୟୁଟି କରୁଛନ୍ତି ଆମେ ମାସ୍କ ପିନ୍ଧିବା। ଆମ ହସ୍ପିଟାଲରେ ବି ଦେଖୁଥିବେ ଯେଉଁଠି ୱେଟିଂ ଏରିଆ ଅଛି ବହୁତ ଲୋକ ରହୁଛନ୍ତି, ଆମେ ବି ସେଠି ଆଡ଼ଭାଇଜ୍ କରିବା ଯେ ସମସ୍ତେ ଆମ ହେଲ୍ଥ କେୟାର ପ୍ରୋଭାଇଡର ବି ପିନ୍ଧନ୍ତୁ, ସେଠି ବି ଲୋକମାନେ ପିନ୍ଧନ୍ତୁ। କାରଣ ହସ୍ପିଟାଲ ଗୋଟେ ଜାଗା ଯେଉଁଠୁ ଇନଫେକ୍ସନ୍ ଟ୍ରାନ୍ସମିସନ୍ ହେବାର ଚାନ୍ସେସ୍ ଅଛି। ସେଇଟାକୁ ଆଖି ଆଗରେ ରଖିକି ଆମେ ମାନେ ମାସ୍କର ଆଡ଼ଭାଇଜରୀ କାଲି ସରକାରଙ୍କ ତରଫରୁ ଜାରି କରାହେଇଛି। ଏଟା ଗୋଟେ ଯେମିତି ଏଟା ଗୋଟେ ସର୍ଭେଲାନ୍ସର ପାର୍ଟ। ଆପଣମାନେ ଜାଣିଥିବେ ଆଗରୁ ଆମେ ମାସ୍କଟା ଜେନେରାଲାଇଜ୍ କରିଥିଲେ। ଆମେ ପ୍ରଥମେ ଯେଉଁ ଜାଗାରୁ ଅଧିକା ହେବାର ଚାନ୍ସ ଅଛି ସେଇ ଜାଗାରୁ ଆମେ ପ୍ରଥମେ ଆରମ୍ଭ କରୁଛୁ। ତୃତୀୟ ଜିନିଷ ଦେଖିବାକୁ ଗଲେ ମୋର୍ଟାଲିଟି ମର୍ବିଡିଟି ତ ଆମର କମ୍ ଅଛି, ଏକ ନମ୍ବର। ଦୁଇରେ ହସ୍ପିଟାଲାଇଜେସନ୍ ରେଟ୍ ବି କମ୍ ଅଛି, ଯଦିଓ ଧୀରେ ଧୀରେ କମୁଛି। ଆମେ କିନ୍ତୁ ତାକୁ ରଖିଛୁ ଯେ ଆମ ପାଖରେ ବର୍ତ୍ତମାନ କୋଭିଡ ରୋଗୀ ଅଛନ୍ତି, ସେଇଆକୁ ଆଖି ଆଗରେ ରଖିକି ଆମର ଯେଉଁଟା ଆଗରୁ ସର୍ଭେଲାନ୍ସ ଜାରି ରହିବା କଥା ଜାରି ରହୁଛି। ଆଉ ଦ୍ୱିତୀୟ ଜିନିଷ ହେଲା ଆମେ ଏଇ ହେଲ୍ଥ କେୟାର ଫେସିଲିଟିର ଯେଉଁ ଆଡ଼ଭାଇଜରୀ କାଲି ଜାରି କରି ରଖିଛୁ, ସର୍ଭେଲାନ୍ସ ଆମର ଜାରି ରହିଛି। ଆମେ ସେଇ ଅନୁସାରେ ଧୀରେ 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 ଯଦି ଆଉ କିଛି ବି ଦରକାର ହେବ ଆମେ କିଛି ଅଧିକା କରିପାରୁ।
ସାର୍, ଯେମିତିକି ଆପଣ ଜାଣିଥିବେ କିଛି ବାହାଘର ବି ରହିଛି, ବାହାଘର ବର୍ତ୍ତମାନ ସେ ବହୁତ ଗ୍ୟାଦରିଂ।
ସେଠି ଗୋଟିଏ ଜିନିଷ କହିବି, ସମସ୍ତଙ୍କୁ ଅନୁରୋଧ, ଯାହାକୁ ସିମ୍ପଟମ୍ସ ଅଛି ସେମାନେ ଭିଡ଼କୁ ଯାଆନ୍ତୁନି, କାହିଁକି ସେମାନଙ୍କୁ ଭିଡ଼କୁ ଗଲେ ନିଶ୍ଚୟ ଭାବରେ ସେମାନେ ପ୍ରପାଗେସନ୍ କରିବେ। ଏତେଟା ଗୋଟେ ମାନେ ହେବକ ସୃଷ୍ଟି କରିବା ଅପେକ୍ଷା ଆମେ ଯଦି ନିଜକୁ ସଂଯତରେ ରଖିବା, ଆମେ ଯଦି ସିମ୍ପଟୋମେଟିକ୍ ଅଛେ ଆମେ ନିଜକୁ ଦୂରେଇ ରଖିବା, ଯେମିତି ଆମେ ଅଲଗା ନ ଦେବା। ଦ୍ୱିତୀୟ ଜିନିଷ ମୁଁ ପୁଣି ଆଉ ଥରେ କହୁଛି, ଯେହେତୁ ହେଲ୍ଥ କେୟାର ଫେସିଲିଟିକି ସବୁ ପ୍ରକାର ରୋଗୀ ଆସୁଛନ୍ତି, ଆଉ ଆମେମାନେ ଜାଣିଛନ୍ତି 100ରୁ 80 ଏସିମ୍ପଟୋମେଟିକ୍ କ୍ୟାରିୟର ବି ଥାଆନ୍ତି, ତେଣୁ ସେଇଟାକୁ ଆମେ ଆଖି ଆଗରେ ପ୍ରଥମେ ରଖିକି ନିର୍ଦ୍ଦେଶନାମା ଜାରି କରୁଛୁ।
ସାର୍, ଦେଖାଯାଉଛି କିଛି ଲୋକ ଆଉ ଭୟ ନାହିଁ କରୋନା।
ନାଇଁ, ଭୟ ମୁଁ ପାଇଁ ବାରମ୍ବାର ଆମେ ସଦାବେଳେ କହୁଛୁ ଆମେ କମ୍ପ୍ଲାସେଣ୍ଟ ହେବାନି, ନିଶ୍ଚୟ ଭାବରେ ଡରଟା ରଖିବା, କାହାକୁ କେତେବେଳେ କ'ଣ ହେବ ଆମେ ଜାଣିନେ। ତେଣୁ ସବୁଠୁ ଭଲ ଜିନିଷ ହେଲା ଯେତେବେଳେ ଆପଣ କମ୍ୟୁନିଟିକୁ ମୁଁ ଆପିଲ୍ କରିବି, ଯେତେବେଳେ ସିମ୍ପଟମ୍ସ ହେଉଛି ଆସିକି ଟେଷ୍ଟ କରାନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ, ଅଯଥା ଭିଡ଼କୁ ଯାଆନ୍ତୁନି, ଭିଡ଼ରେ କାହାକୁ ଆଉ ଫର୍ଦର ଟ୍ରାନ୍ସମିସନ୍ ବା ନିଜ ପରିବାର ଲୋକଙ୍କର ଟ୍ରାନ୍ସମିସନ୍ ଅଧିକା କରନ୍ତୁନି।
ସାର୍, ଗୋଟେ ସାଧାରଣ କଥା ଆଲୋଚନା ହେଉଛି ଯେ ଯେଉଁମାନେ ଟୀକା ନେଇଛୁ ଆମର ଆଉ କିଛି ହବନି।
ନାଇଁ, ସେଟା ଟୀକାଟା ଆପଣଙ୍କର ଡିଜିଜ୍ ମଡିଫାୟର, ଏଟା ଟୋଟାଲ ପ୍ରୋଟେକ୍ଟର ନୁହଁ। ଆମର ଡିଜିଜ୍ର ଯେଉଁ ଲକ୍ଷଣ ଦେଖାଯିବ ତାକୁ ମଡିଫାଏ କରିବ ନିଶ୍ଚୟ ଭାବରେ ଟୀକା। ଟୀକାର ବହୁତ ଭଲ ଗୁଣ ଅଛି, ଟୀକା ଆମେ ବି ସେଟା ଦେଖିଛେ ଦ୍ୱିତୀୟ ତୃତୀୟ ଲହରରେ। ତେଣୁ ଏ ଗୋଟିଏ ୱାର୍ଡ଼ରେ କହିବି, କମ୍ପ୍ଲାସେଣ୍ଟ ହେବାନି, ଡରଟା ରଖିବା, କିନ୍ତୁ ମାନେ ଡର ରଖୁ ରଖୁ ଅଯଥା ହେବକ ସୃଷ୍ଟି କରିବା।